उम्मीद पे दुनिया कायम है, କିନ୍ତୁ ଆଉ କେତେ ଦିନ? ଆରସିବି ଫ୍ୟାନ୍ ଭାରତ ବର୍ଷର ଏମିତି ମୁହଁ ଲୁଚେଇ ବୁଲିବେ ଆଉ କେତେ ଦିନ? ଭାରତରେ ଆରସିବି ଫ୍ୟାନ୍କୁ ସବୁଠୁ ନୀଚା ଦେଖାଯାଏ। ଗୋଟେ ଆରସିବି ଫ୍ୟାନ୍ର ଜୀବନ ବହୁତ ସଂଘର୍ଷମୟ ହୋଇଥାଏ, ଯାହାକୁ କେବେ ବି ସମାଜରେ ଏନ୍ଜୟ କରିବାକୁ ମୌକା ବି ମିଳେନି। ସେମାନଙ୍କର ଏତେ ମଜାକ ଉଡ଼େ କି ସେମାନେ ବାଧ୍ୟ ହୋଇ ଲକ୍ଷାଧିକ ଆରସିବି ଫ୍ୟାନ୍ ମୁହଁ ଲୁଚେଇକି ବଞ୍ଚିବାକୁ ବାଧ୍ୟ ହୁଅନ୍ତି। ଆଜି ଚାଲନ୍ତୁ ଏମିତି ଗୋଟେ ଗାଣ୍ଡୁ ଆରସିବି ଫ୍ୟାନ୍ଙ୍କ ଘରକୁ ଯିବା, ଯିଏକି ସବୁବେଳେ ଗାଣ୍ଡିରେ ହାତ ପୂରେଇକି ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି କେବେ ଆରସିବି ଟ୍ରଫି ନେବ। ଚାଲ ମା ଆଜ୍ଞା, କେଟେ ଗାଣ୍ଡୁଟା କିବେ? ଗାଣ୍ଡି ଧୋଇକି ହାତ ଧୋଇଛୁ?
ସରି ସରି।
କୁଆଡ଼େ?
ଧୋଇକି ଆସିଥାନ୍ତି।
କେଟେ ମା ଆଜ୍ଞା ଗାଣ୍ଡୁଟାରେ।
ସରି ସରି।
ଏଇଥିପାଇଁ ସବୁ ତମେ ଶଳା ଆରସିବି ବାଲା ଜିତି ପାରୁନ। ଆଚ୍ଛା, ତମେ କେବେଠୁ ଆରସିବି ଫ୍ୟାନ୍ ବନିଲ?
ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର 6ଟାରୁ 6ଟା ପେପର ବ୍ୟାକ୍ ଥିଲା ଏବଂ ଆରସିବି ବି ଲଗାତାର 6ଟା ମ୍ୟାଚ୍ରୁ 6ଟା ମ୍ୟାଚ୍ ହାରିଥିଲା। ସେ ସମୟରେ ମୁଁ ଭାବିଲି ଆରସିବି ଆଉ ମୋ ଭିତରେ ବହୁତ ସାମଞ୍ଜସ୍ୟ ଅଛି। ଆରସିବି 6ଟାରୁ 6ଟା ହାରିଥିଲା, ମୁଁ ବି 6ଟା ବ୍ୟାକ୍ ଲାଗିଥିଲା, 6ଟାରୁ 6ଟା ଫେଲ୍ ହେଇଯାଇଥିଲି। ମୁଁ ଭାବିଲି କି ଆଗକୁ ଆମେ ଯାଇକି ବହୁତ ମେହନତ କରିବୁ ଆଉ ସକ୍ସେସ୍ ମିଳିବ। କିନ୍ତୁ 15 ବର୍ଷ ହେଇଗଲା, ଆରସିବି ଜିତି ପାଇଲାନି।
ଆଉ ତମ ଲାଇଫରେ ସକ୍ସେସ୍ ମିଳିଲା କି ନାହିଁ?
Next question please.
RCB ଟିମ୍ରେ କେଉଁ ଜିନିଷ ତମକୁ ଆକର୍ଷଣ ବେଶୀ କରେ? Why you choose RCB?
RCB ଆଉ ମୋ ଭିତରେ ସାମଞ୍ଜସ୍ୟ ବହୁତ କିଛି ଅଛି, ବହୁତ କିଛି ସାମଞ୍ଜସ୍ୟ ଅଛି। ଯେମିତିକି ବିରାଟ କୋହଲିର ଜର୍ସି ନମ୍ବର 18। ଆଉ ମୋର ଥରେ ଗାଣ୍ଡିରେ ଥରେ ମାନେ କୁକୁର, ପାଗଳ କୁକୁର କାମୁଡ଼ି ଦେଇଥିଲା, 18ଟା ଷ୍ଟିଚ୍ ପଡ଼ିଥିଲା। ତ 18 18 ବହୁତ ସାମଞ୍ଜସ୍ୟ ଅଛି।
କୁକୁର ଖାଲି ଗାଣ୍ଡିକି କାମୁଡ଼ିଛି, ପେଳୁକୁ କାମୁଡ଼ୁନି ତ? ଆଜ୍ଞା, କିଛି ଗୋଟେ ଭ୍ୟାଲିଡ୍ ପଏଣ୍ଟ ତ କୁହ।
ଆକ୍ଚୁଆଲି ଆରସିବି ଡ୍ରେସ୍, ଆପଣ ବିଶ୍ୱାସ କରିବେନି, ଆରସିବି ଡ୍ରେସ୍ରେ ଇନ୍ଦ୍ରଧନୁର 7ରୁ 7 ପ୍ରକାର କଲର୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ବିଶ୍ୱାସ କରିବେନି, 7ଟାରୁ 7ଟା କଲର୍ ମୋର ଫେଭରାଇଟ୍ କଲର୍।
ଆଉ କିଛି କଲର୍ ହିଁ ନାହିଁ ଆଜ୍ଞା, ସାତଟା ହିଁ କଲର୍ ଥାଏ ଆଜ୍ଞା। ଚୁତିଆଟେ କି, ଆଉ କିଛି ପଏଣ୍ଟ ତ କହ।
ଆକ୍ଚୁଆଲି ହଁ, ଆଉ ବିରାଟ କୋହଲିଠୁ ମୁଁ ବହୁତ କିଛି ଶିଖିଛି, ଯେମିତିକି
Okay, leave, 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 please, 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 quiet, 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 please. Okay, ବେଳେବେଳେ କୋଶ୍ଚିନ୍ ଆସେ କି ଆରସିବି ଫ୍ୟାନ୍ଙ୍କ ଦିମାଗ ଖରାପ ଥାଏ ବୋଲି। ଆପଣଙ୍କୁ କ'ଣ ଲାଗୁଛି, ସମାଜ କେବେ ଆରସିବି ଫ୍ୟାନ୍କୁ ଗ୍ରହଣ କରିବ?
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ହଁ, ଆଗରୁ ଆମକୁ ଅଜାତି ଭଳି ଟ୍ରିଟମେଣ୍ଟ କରୁଥିଲେ, ଆମକୁ ଘର ଭଡ଼ା ମିଳୁନଥିଲା, ଆମକୁ କେହି ଛୁଆଁଛୁଇଁ କରୁନଥିଲେ। ଆଗରୁ ଆମେ ଯେତେବେଳେ ରୋଡ଼ରେ ଯାଉଥିଲୁ, ସେ ସମୟରେ ଦେଖିଲା ମାନେ ଗୁଳି ମାରି ଦେଉଥିଲେ, ମର୍ଡ଼ର କରିଦେଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ସମୟ ବଦଳିବା ସହିତ ଲୋକମାନଙ୍କ ଚିନ୍ତାଧାରା ବଦଳିଲାଣି। ଏବେ ଜଷ୍ଟ ମାନେ ଆମେ ଯେତେବେଳେ ବାହାରକୁ ବାହାରୁଛୁ ଆରସିବି ଫ୍ୟାନ୍ ମାନେ, ସେ ସମୟରେ ଆମ ଉପରୁ ଦୂରରେ ଥାଇକି ଲୋକମାନେ ଛେପ ପକାଉଛନ୍ତି ଆଉ ଡ୍ରେସ୍ ବି ଫାଡ଼ି ଦେଉଛନ୍ତି। ଆଉ ତାପରେ ଏବେ ଗଭର୍ଣ୍ଣମେଣ୍ଟ ବି ଆମକୁ ସାହାଯ୍ୟ କରିବାକୁ ମାନେ ଆଗକୁ ହାତ ବଢ଼େଇଛି। ସେ ମାନେ ଜନବସତି ଠାରୁ ଗୋଟେ ଆରସିବିର ଗୋଟେ ବସ୍ତି ଦେଇଛି, ମାନେ ପ୍ଲାନିଂ କରିଛି ଗୋଟେ ବସ୍ତି କରିକି ଆମକୁ ଦୂରରେ ବସେଇବାକୁ, ସମାଜରୁ ଦୂରରେ ବସେଇବାକୁ। Let C କ'ଣ ହେଉଛି, ଦେଖାଯାଉ ଆଗକୁ।
ଆଚ୍ଛା, ଯେଉଁ ସରକାର ଆପଣଙ୍କୁ ବସ୍ତି ଦେବେ ବୋଲି ପ୍ଲାନ୍ କରିଛନ୍ତି, ସେଟା କେଉଁ ଜାଗାରେ ଦେବେ ବୋଲି ବସ୍ତି କି ପ୍ଲାନ୍ କରିଛନ୍ତି, କିଛି ଜାଣିଛନ୍ତି କି?
ମାଳି ସାହି ପାଖରେ।
ଚାଲ ଆଜ୍ଞା। ଆଚ୍ଛା, ଯଦି ଆରସିବି ଆଇପିଏଲ୍ 2023ରେ ଜିତିଗଲା, ତାହେଲେ ଆପଣ କ'ଣ କରିବେ?
ଶେଷରେ ଆପଣ ବି ଆମ ସହିତ ମଜାକ କଲେ ନା?
ସତରେ କ'ଣ ଆରସିବି ଜିତି ପାରିବ?
No, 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 I am serious, I am serious ମାରଣ।
ସତରେ ତ ଆମେ ଯଦି ଜିତିଗଲୁ, ଏ ମା ଆଜ୍ଞା, ଏମ୍ଆଇ ଆଉ ସିଏସ୍କେ ଫ୍ୟାନଙ୍କୁ ଗାଣ୍ଡିରେ ଗୋଡେଇ ଗୋଡେଇ ଗୁଳି ମାରିବି।
ଚାଲ ଆଜ୍ଞା, ବ୍ଲଡି ମର୍ଡରର। ଆଚ୍ଛା, ଆପଣ ଯେଉଁ ଆର୍ସିବିର ଏତେ ବଡ଼ ଫ୍ୟାନ୍, ଆର୍ସିବି କି ସପୋର୍ଟ କରୁଛନ୍ତି, ଏକଥା ଆପଣଙ୍କ ଘରେ ଜାଣିଛନ୍ତି?
ଆକ୍ଚୁଆଲି ବାପା ମା ତ ପୁରୁଣା ଲୋକ, ଅଳ୍ପ କିଛି ଜାଣିଛନ୍ତି, ଫିର୍ ବି ଆପସେଟ୍ କରୁଛନ୍ତି ମୋତେ। କିନ୍ତୁ ମାନେ ବାହାଘର ଯେତେବେଳେ ହେଲା, ସ୍ତ୍ରୀକୁ କହିଲି, ଠିକ୍ 15 ଦିନ ଯାଇନି ସ୍ତ୍ରୀ ବି ଛାଡ଼ିକି ପଳେଇଲା ମୁଁ ଆର୍ସିବି ଫ୍ୟାନ୍ ବୋଲିକି। No one love me, I'm alone.
Okay, don't don't. କଥାରେ ଅଛି, ଯେମିତି ଦିନ ପରେ ରାତି ଆଉ ରାତି ପରେ ଦିନ ହୁଏ, ସେମିତି ଏମାନଙ୍କ ଜୀବନ ଉମିଦ କରୁଛି କି ଦିନେ ନା ଦିନେ ନିଶ୍ଚିତ ଏମାନଙ୍କ ଜୀବନରେ ମଧ୍ୟ ସୁଧରି ଆସିବ। ଚିଣ୍ଟୁ ଭଳିଆ ଲକ୍ଷାଧିକ ଅନଅଫିସିଆଲ ଆର୍ସିବି ଫ୍ୟାନ୍ ଆର୍ସିବିର ଜିତିବା ରାସ୍ତାକୁ ଉମିଦ କରି ରହିଛନ୍ତି। ଆଉ ଆମେ ଉମିଦ କରୁଛୁ କି ଏମାନଙ୍କ ସହ ଭଲ ବ୍ୟବହାର ହେଉ, ଏମାନଙ୍କୁ ସମାଜରେ ଭଲରେ ବଞ୍ଚିବାକୁ ଅଧିକାର ମିଳୁ। କ୍ୟାମେରାମ୍ୟାନ୍ ଡ୍ୟାଲଷ୍ଟେନଙ୍କ ସହ ଚହଲ ଟିଭି, ଧନ୍ୟବାଦ।